ମନେ ରଖ, ଜୀବନରେ ଶଳା କିଛି ତ କରିବା, କିଛି ବି କରିବା ଶଳା। ତମର ସବକନସିୟସ୍ ମାଇଣ୍ଡ ଶଳା ତାକୁ କୋଶ୍ଚିନ୍ କରୁଛି ତମେ। ନମସ୍କାର, ମୁଁ ଶ୍ରୀନିବାସ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। You have to be in discipline your life. Example, ଆପଣ 6ଟାରେ ଆଲାର୍ମ ସେଟ୍ କଲେ ରାତିରେ, ମୁଁ ସକାଳୁ 6ଟାରେ ଉଠିବି, କାମକୁ ଯିବି। ଯେତେବେଳେ ଆଲାର୍ମ ବାଜିବା ଷ୍ଟାର୍ଟ ହେଇଯାଉଛି, ଆଲାର୍ମ କହୁଛି, ପ୍ରଭୁ ଉଠିଯାଅ, ଆପଣ ତ କହିଥିଲି ଉଠିବା ପାଇଁ, ଉଠିଯାଆନ୍ତୁ। ଆପଣ କ'ଣ କରୁଛନ୍ତି? ମୋବାଇଲରେ ଗୋଟେ ଫିଚର୍ ଅଛି ସ୍ନୁଜ୍, ତାର ଆପଣମାନେ ବହୁତ ଫାଇଦା ଉଠାବେ। 6ଟାରେ ଆଲାର୍ମ ବନ୍ଦ ହେବ, ଆପଣ 8ଟା ବାଜିଲେ ଉଠିବେ। ମାନେ ଆଲାର୍ମର ଘଣ୍ଟି ବାଜିବା ଆଉ ଆପଣ ଉଠିବା ତା ମଝିରେ ଯାହା ହୁଏ, ସେଇଟା ହେଉଛି ତୃତୀୟ ବିଶ୍ୱଯୁଦ୍ଧ। ଯେମିତି ଘଣ୍ଟି ବାଜୁଛି, ଆପଣଙ୍କ ମାଇଣ୍ଡରେ କ'ଣ ଆସୁଛି? ମୁଁ ତ ରାତିରେ ଲେଟ୍ରେ ଶୋଇଥିଲି, ଆଉ ଏମିତି ଏମିତି ସବୁ ଥଟ୍ସ ଆସେ। ସଠିକ୍ ସେଇ ଟାଇମ୍ରେ ଆପଣଙ୍କ 10 ବର୍ଷ ପୂର୍ବେ କେଉଁ ବହି ପଢ଼ିଥିଲେ, ମଣିଷକୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ। ସେ ଶଳା ସେଇ ଟାଇମ୍ରେ ହିଁ ଆସିବ। ଉଠିବା ଟାଇମ୍, ଉଠିବା ପୂର୍ବରୁ ସେଇ ଟାଇମ୍ରେ, ନା ନା, ମଣିଷକୁ ତ 8 ଘଣ୍ଟା ଶୋଇବା ଦରକାର, ମୁଁ ତ ଲେଟ୍ରେ ଶୋଇଥିଲି, ମୁଁ ଏବେ ଉଠିବିନି। Friends, your mind is playing game with you. ମୁଁ ବୁଝିପାରନ୍ତି ଯଦି ତମ ମାଇଣ୍ଡ ଆଉ କାହା ସହ ଖେଳୁଥାନ୍ତା, but your mind is playing game with you. ତମେ କିଛି ବୁଝିପାରୁନ, ଆପଣ ମାଇଣ୍ଡ ଆପଣଙ୍କୁ ଗୁଲା ବନାଉଛି। ଉପରୁ କିଛି ଜଣାପଡ଼େନି, ସବୁ ନର୍ମାଲ ଜଣାପଡ଼େ। ଏଇ ଛୋଟ ଆକ୍ଟିଭିଟି, ଦୁଇଥର ଆଲାର୍ମ ବନ୍ଦ କରିକି ଶୋଇବା, ଆପଣଙ୍କୁ ଆପଣ ମାଇଣ୍ଡ ଗରିବ ହେବା ରାସ୍ତାରେ ନେଇଯାଉଛି। ଆପଣ ପଚାରିବେ, ଇଏ କେମିତି? ମୁଁ କହୁଛି କେମିତି। ଆପଣ 6ଟାରେ ଉଠିବା ପାଇଁ ପ୍ରମିସ୍ କରିଥିଲେ, ନିଜକୁ ନିଜେ ପ୍ରମିସ୍ କରିଥିଲେ, ଉଠି ପାରିଲେନି। ଆପଣଙ୍କ ନିଜକୁ ନିଜେ କରିଥିବା ପ୍ରମିସ୍ ଆପଣ ରଖିପାରୁନ। ଆପଣ ଯେଉଁ ଟାର୍ଗେଟ୍ ରଖୁଛନ୍ତି, ମୋ ଲାଇଫ୍ରେ ମୁଁ BMW, Jaguar, Audi ଏସବୁ ଗାଡ଼ିରେ ବୁଲିବି, କିଣିକି ଧରିବି, ତୁମର ସବକନସିୟସ୍ ମାଇଣ୍ଡ ଶଳା ତାକୁ କୋଶ୍ଚିନ୍ କରୁଛି, ତମେ 6ଟାରେ ଉଠିବା ପାଇଁ ପ୍ରମିସ୍ କରିଥିଲ ନିଜକୁ, ଉଠି ପାରିଲନି। କାହାକୁ ନିର୍ଭର କରିବା ଆବଶ୍ୟକ ନଥିଲା। ଆପଣ ନିଜକୁ କରିଥିବା ପ୍ରମିସ୍, ସେ ଛୋଟ ପ୍ରମିସ୍ ହେଲେ ବି ଆପଣ ତାକୁ ପୂରଣ କରିପାରିଲେନି। ତୁ BMW କି ଅଡି କି ଜାଗୁଆର ତୁ କେବେ ନେଇପାରିବୁନି। ବ୍ୟାକ୍ ଅଫ୍ ମାଇଣ୍ଡ ତୁମକୁ କହୁଛି, ତୁମ ସେଥିରେ ଖେଳ ହେଉଛି। Your mind, subconscious mind playing game with you. ଆପଣ ଭାବୁଛନ୍ତି କିଛି ହେଇନି, ଛୋଟ କଥା ଥିଲା। ନାଇଁ, ଏ ଛୋଟ କଥା ତମକୁ ଉପରୁ ଜଣାପଡ଼ୁଛି। ବ୍ୟାକ୍ ଅଫ୍ the mind ତମକୁ ହିଁ କୋଶ୍ଚିନ୍ କରୁଛି, ଏତେ ଛୋଟ ଡିସିପ୍ଲିନ୍ ଷ୍ଟାର୍ଟ କରିଥିଲ, ତମେ ତାକୁ ଫଲୋ କରିପାରୁନ। How can he become multi-billionaire? How can he earn 10 lakhs, 50 lakhs, 1 crore rupees per month? ଏତେ ଛୋଟ କଥା ଯେଉଁଥିପାଇଁ ତାକୁ କାହା ଉପରେ ନିର୍ଭର ହେବାକୁ ପଡ଼େନି। ଭାଇ, ବେଳେବେଳେ କ'ଣ ହୁଏ ନା, ଆମେ 10 ଜଣଙ୍କୁ ପ୍ଲାନ୍ ଦେଖେଇଥିବା, ସେଥିରୁ ଗୋଟେ ବି ହେଇପାରିବନି। ଆମର କ'ଣ ଭୁଲ? ଆମେ ତ ଦେଖେଇଥିଲେ ନା। ଗୋଟେ କାହା ଉପରେ ନିର୍ଭର ଥିଲେ? 6ଟାରେ ଉଠିବା ପାଇଁ ଆମେ କାହା ଉପରେ ନିର୍ଭର ଥିଲେ? କାହା ଉପରେ ନିର୍ଭର ଥିଲେ କହୁନାହାନ୍ତି? ନିଜକୁ କରିଥିବା କମିଟମେଣ୍ଟ ଆମେ ଅନର୍ କରିପାରୁନୁ। ଏହା ହେଉଛି ସବୁଠୁ ବଡ଼ କ୍ଲଜ୍, ଡିସିପ୍ଲିନ୍। ଆର୍ମିରେ ଟ୍ରେନିଂ ନେଇଥିବା କୁକୁର ଅଛନ୍ତି। ଆର୍ମିରେ ଯେଉଁ ଲୋକ ଥାନ୍ତି, ସେମାନେ ତାକୁ ଟ୍ରେନ୍ କରନ୍ତି। ଆପଣ ବେଳେବେଳେ ଦେଖିଥିବେ, ତାଙ୍କୁ ରସିରେ, ବେକରେ ରସି ବାନ୍ଧି, ରସି ବାନ୍ଧି ଏୟାରପୋର୍ଟରେ ବେଳେବେଳେ ବୁଲାନ୍ତି। ଆପଣ ଦେଖିଥିବେ ନିଶ୍ଚୟ। ସେଠି କ'ଣ ହୁଏ? ସେମାନେ ଟ୍ରେଣ୍ଡରେ ଅଛନ୍ତି, ମାନେ ଟ୍ରେନିଂ ନେଇଥିବା କୁକୁର ସେମାନେ, ଆଉ ଡିସିପ୍ଲିନରେ ବି ଅଛନ୍ତି। ଆପଣଙ୍କ ତାଙ୍କ ବେକରୁ ରସି ଖୋଲିଦେବେ, କିଛି ତାଙ୍କୁ ଫ୍ରିଡ଼ମ୍ ଅଛି ନା, ଫ୍ରିଡ଼ମ୍ ମିଳିଗଲା ତାଙ୍କୁ, ଫ୍ରିଡ଼ମ୍ ମିଳିଗଲା, ସେମାନେ ଏବେ ଆଜାଦ। ତାଙ୍କ ବେକରୁ ଖୋଲା ହେଇଗଲା ରସି, ମାନେ ସେମାନେ ଆଜାଦ ହେଇଗଲେ। ତାପରେ ବି ସେମାନେ ସେ କିଛି କରନ୍ତିନି। କାହିଁକି ନା ସେମାନେ ଡିସିପ୍ଲିନରେ ଅଛନ୍ତି, ସେମାନେ ସେଇଭଳିଆ ଟ୍ରେଣ୍ଡ ହିଁ ଅଛନ୍ତି, ତାଙ୍କୁ ସେଇଭଳିଆ ଟ୍ରେନିଂ ଦିଆହେଇଛି। ସେ କିଛି ବି ବେକରୁ ରସି ଖୋଲିଦେଲେ ବି ସେ କିଛି ବି ଭୁଲ ଭାଲ କିଛି କାମ କରିପାରିବେ ନାହିଁ, କାରଣ ସେମାନେ ଡିସିପ୍ଲିନରେ ଅଛନ୍ତି। ଗୋଟେ ଗାଁର କୁକୁରକୁ ତାକୁ ଦଉଡ଼ିରେ ବାନ୍ଧିଦିଅ ଆଉ ତାକୁ ଛାଡ଼ିଦିଅ, ସେ ଶଳା ସିକ୍ଲିକ୍ କରିବ ଶଳା। ତା ପାଖରେ ତ ଏବେ ଫ୍ରିଡ଼ମ୍ ଅଛି, ସେ ବି କିଛି ବି କରିପାରିବ। ହେଲେ ସେ ଶଳା ଜାଣିନି ମୋତେ ଫ୍ରିଡ଼ମ୍ ମିଳିଲେ ମୁଁ କ'ଣ କରିବି କ'ଣ।
ସେ କିଛି ଜାଣିପାରିବନି। ଏହାକୁ କୁହନ୍ତି କେଉଁଠି ଟ୍ରେନିଂ ଦେଲେ କ'ଣ ହେବ ଆଉ କେଉଁଠି ଟ୍ରେନିଂ ନଦେଲେ କ'ଣ ଖରାପ ପ୍ରଭାବ ପଡ଼ିବ, ଆପଣ ଜାଣିପାରୁଥିବେ। ଟ୍ରେନ୍ ଯେଉଁଥିରେ ଦୌଡ଼ୁଛି ରେଳ ଧାରଣା ଉପରେ, ଫ୍ରେଣ୍ଡସ୍, ଟ୍ରେନ୍ ଯେଉଁ ଟ୍ରାକ୍ ଅଛି, ଟ୍ରେନ୍କୁ ଡିସିପ୍ଲିନ୍ କରୁଛି ଦୌଡ଼ିବା ପାଇଁ। ଏବେ ସେ ଡିସିପ୍ଲିନ୍ରେ ଅଛି ବୋଲି ଦୌଡ଼ୁଛି, ସେଥିପାଇଁ ଆମେ ସମସ୍ତେ ଦେଖିବା ପାଇଁ ମଜା ଲାଗୁଛି। କିନ୍ତୁ ତା ପାଖରେ ଫ୍ରିଡ଼ମ୍ ବି ଅଛି ତା ପାଖରେ। କିନ୍ତୁ ଯେତେବେଳେ ସେ ଟ୍ରାକ୍ ଛାଡ଼ିବ, ଫ୍ରିଡ଼ମ୍ର ମିସୟୁଜ୍ ହେବ, ସେତେବେଳେ କ'ଣ ହେବ ଭାବନ୍ତୁ? ଦୁର୍ଘଟଣା, ଆକ୍ସିଡେଣ୍ଟ ହେବ। ଏମିତି ହିଁ ଯେତେବେଳେ ନଦୀରେ ପାଣି ଚାଲେ ନା, ଦୁଇଟାକ ରୋଡ଼, ଦୁଇଟାକ ବନ୍ଧ ମଝିରେ ଚାଲେ ପାଣି, ପାଣି ତାର ସେ ବହି ଚାଲେ। ଯେତେବେଳେ ଦୁଇଟା ବନ୍ଧ, ସେ ଜାଣିଛି ମୁଁ ମୋର ଫ୍ରିଡ଼ମ୍ ହେଉଛି, ମୋର ଡିସିପ୍ଲିନ୍ ଅଛି ମୋର, ସେ ମୋ ମଝିରେ ହିଁ ଯିବି। ଯେଉଁଦିନ ସେ ଡିସିପ୍ଲିନରୁ ବ୍ରେକ୍ କରିକି ବାହାରକୁ ବାହାରିକି ଯିବ, ବନ୍ୟା ଆସେ। ଆସେ କି ନାହିଁ ବନ୍ୟା? ଠିକ୍ ସେମିତି ସମସ୍ତଙ୍କର ଡିସିପ୍ଲିନ୍ ଆଉ ଫ୍ରିଡ଼ମ୍ ଥାଏ, କିନ୍ତୁ ଫ୍ରିଡ଼ମ୍ ଲିମିଟ୍ ତକ ଥାଏ। ଆପଣ ଦେଖନ୍ତୁ, ଆପଣ ସମୁଦ୍ରକୁ ସମସ୍ତେ ଯାଇଥିବେ, କାରଣ ସେ ଯେଉଁ ପାଣିଟା ଆସେ, ପାଣିଟା ଯାଏ, ପାଦ ତଳେ ଯେଉଁ ବାଲିଟା ଖସି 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 ଯାଏ, ସମସ୍ତେ ତାକୁ ଦେଖିକି ମଜା ନିଅନ୍ତି, ସମସ୍ତେ ତାର ଫାଇଦା ଉଠାନ୍ତି। ତାପରେ ସେଠି ବି ପିଲା ବି ବହୁତ ଖେଳନ୍ତି, ପିଲାମାନେ, ଛୋଟ ଛୋଟ ପିଲାମାନେ ବି ବହୁତ ଖେଳନ୍ତି। ସେଠି ବହୁତ ଚେୟାର ପଡ଼ିଥାଏ ଦେଖିବା ପାଇଁ, ମାନେ ସମୁଦ୍ରର, ମାନେ ସମୁଦ୍ର ଦେଖିବା ପାଇଁ ଲୋକ ବି ବହୁତ ବସିଥାନ୍ତି। ତା ପାଖରେ ନଡ଼ିଆ ପାଣି ଷ୍ଟଲ୍ ପଡ଼ିଥାଏ। ଯଦି ସେଇ ସମୁଦ୍ର ପାଣି ଯେତେବେଳେ ଆସୁଛି, ସେମିତି ଆସୁଥିବ, କେବେ ଆଉ ରିଟର୍ଣ୍ଣକୁ ଯିବ, ରିଟର୍ଣ୍ଣ କରିବନି, ସେମିତି ଆସୁଥିବ, ଆସୁ ଆସୁ, ଆସୁଥିବ, ଆସୁଥିବ, ଆସୁଥିବ। It's call tsunami. କଲା, ଡିସିପ୍ଲିନକୁ ବ୍ରେକ୍ କଲା, ତ ସେଥିପାଇଁ ପାଣି ଆସିଲା। ପାଣି ଆସିଲା ପରେ ସୁନାମିକି, ସେଟାକୁ କୁହନ୍ତି ସୁନାମି। ବଢ଼ି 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 ଚାଲିଲା। 99% the people are indiscipline in the country. ତାଙ୍କର ଫ୍ରିଡ଼ମ୍ ଅଛି ନା, ସେ ଯେଉଁଠି ବୋଲି ସେଠି ମୁତି ଦେବେ। ହଁ, ଆମେ ଆଜାଦି ପାଇଛୁ ନା, ଆମେ ଯେଉଁଠି ବୋଲି ସେଠି ମୁତି ଦେବୁ, ଆମ ଇଚ୍ଛା, ଯାହା ଇଚ୍ଛା ଆମେ ସେୟା କରିଦେବୁ। ଫ୍ରିଡ଼ମ୍ ମାନେ ଇୟା ନୁହଁ ଯେ ତୁମେ ଯାହା ଇଚ୍ଛା ସେୟା କରିପାରିବ। ଗାଇସ୍, ଗୁଡ଼ି ଉଡ଼ୁଛି, ଗୁଡ଼ି ଯେଉଁ ସୂତାଟା ଆସିଛି, ତାକୁ ଜଣେ ତା ହାତରେ ଧରିଥାଏ ଗୁଡ଼ିକି। ଯେପର୍ଯ୍ୟନ୍ତ ତା ହାତରେ ସୂତା ଅଛି, ସେ ପର୍ଯ୍ୟନ୍ତ ସେ ଡିସିପ୍ଲିନରେ ଅଛି। ଯେତେବେଳେ ସେ ହାତରୁ ସୂତାଟା ଛିଣ୍ଡିଯିବ, ତ ସେ ଫ୍ରି ହେଇଗଲା, ଗୁଡ଼ି ଫ୍ରି ହେଇଗଲା, ତାକୁ ଫ୍ରିଡ଼ମ୍ ଅଛି ତା ପାଖରେ। ତାକୁ କିଏ କହିପାରିବେ ଗୁଡ଼ି ବୋଲି? ଯେପର୍ଯ୍ୟନ୍ତ ସୂତାରେ ଥିଲା, ତାକୁ ସମସ୍ତେ କହିବେ ଗୁଡ଼ି। ଯେପର୍ଯ୍ୟନ୍ତ ସୂତାରୁ ସେ ଛିଣ୍ଡିଗଲା, just like a piece of paper, just piece of paper, ତାକୁ କେହି କହିବେନି ଯେ ଗୁଡ଼ି ବୋଲି ସେ। So this is the power of a discipline I am talking about. ଆପଣଙ୍କୁ ଆପଣଙ୍କ ଜୀବନରେ ଡିସିପ୍ଲିନ୍ ହେବା ନିହାତି ଦରକାର, ଆବଶ୍ୟକ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ଜୀବନରେ କିଛି କରିବାକୁ ଚାହୁଁଛ ତେବେ। ଯଦି କିଛି କରିବାର ନାହିଁ, ତାହେଲେ ଆପଣଙ୍କ ଜନ୍ମ କେହି ନୋଟ୍ କରିନାହାନ୍ତି, କେହି ଜାଣିନାହାନ୍ତି। ଆପଣଙ୍କ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ କେହି ବି ଜାଣିନାହାନ୍ତି। ଆପଣଙ୍କ ଜୀବନ ଚାଲୁଛି, ଏଥିରେ କାହାର ଫାଇଦା ନାହିଁ। ଆପଣ ଯେତେବେଳେ ମରିଯିବେ, ଏତିକି ଟିକେ ବି କାହାକୁ ଫରକ ପଡ଼ିବନି। ଏଇଟା ମନେ ରଖିଥାନ୍ତୁ। ମୁଁ କହୁଛି, ନୋ ବଡି କେୟାର୍ସ। କେବେ ଆସିଲ, କେମିତି ବଞ୍ଚିଛ ଆଉ କେବେ ମରିଯିବ, ନୋ ବଡି କେୟାର୍ସ। କେହି ପଚାରିବେନି ତମକୁ। ଏମିତି ଜୀବନ କୋଉ ଜୀବନ କହିଲ? ସମସ୍ତେ ଜାଣିଛନ୍ତି ଦିନେ ନା ଦିନେ ସମସ୍ତେ ମରିବେ, ଏଇଟା ଲେଖା ହେଇଛି। ହେଲେ ଜୀବନରେ ଏମିତି କିଛି କରିଯାଅ, ତମେ ଜନ୍ମ ହେବା ପୂର୍ବର ଦୁନିଆ ଆଉ ତମେ ଜନ୍ମ ହେବା ପରର ଦୁନିଆ, କିଛି ତ ଫରକ ରହିବା ଦରକାର, କିଛି ତ ଫରକ ରହିବା ଦରକାର। ବୋଲେ ମନେ ରଖ, ଜୀବନରେ ଶଳା କିଛି ତ କରିବା, କିଛି ବି କରିବା ଶଳା,